आगे बढ़ते रहेंगे। एक बार फिर आपके आत्मीयता भरे स्वागत और गहरी मित्रता के लिए मैं हृदय से आपका बहुत बहुत आभार व्यक्त करता हूं।
ବଢୁଥିବା ବିଶ୍ୱ ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଏକ ସୁରକ୍ଷା କବଚ ସୃଷ୍ଟି କରିଛନ୍ତି। ଆବୁଧାବି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟାନ ଏକ ଚୁକ୍ତିରେ ସ୍ମାରକ କରିଛନ୍ତି, ଯାହା ସଙ୍କଟ ସମୟରେ ଭାରତର ଜୀବନରେଖା ପ୍ରମାଣିତ ହୋଇପାରେ। ଏହି ଚୁକ୍ତିନାମା ଅନୁଯାୟୀ ୟୁଏଇର ସରକାରୀ ତେଲ କମ୍ପାନୀ ଏଡିଏନ୍ଓସି ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବା ଏସ୍ପିଆର୍ରେ ଏହାର ଅଶୋଧିତ ତେଲ ସଂରକ୍ଷଣକୁ 3 କୋଟି ବ୍ୟାରେଲକୁ ବୃଦ୍ଧି କରିବ। ଏହାର ଅର୍ଥ ହେଉଛି, ଭାରତ ଏହାର ସୁରକ୍ଷିତ ଗୋଦାମଗୁଡ଼ିକୁ ତେଲରେ ପୂରଣ କରିବା ପାଇଁ ୟୁଏଇ ସହିତ ସହଭାଗୀ ହୋଇଛି। ଯଦି ଭବିଷ୍ୟତରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ନିଜସ୍ୱ ତୈଳ ଭଣ୍ଡାର ରହିବ। ସାମୁଦ୍ରିକ ମାର୍ଗ ଉପରେ ଏକ ନିକଟତର ଦୃଷ୍ଟି। ଓମାନ ଏବଂ ଇରାନ ମଧ୍ୟରେ ହରମୁଜ ପ୍ରଣାଳୀ, ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗରେ ଉତ୍ତେଜନା ବୃଦ୍ଧି ପାଇଥିବା ସମୟରେ ଏହି ଚୁକ୍ତି ହୋଇଛି। ଭାରତ ଏବଂ ୟୁଏଇ ଉଭୟ କହିଛନ୍ତି ଯେ ବିଶ୍ୱ ଅର୍ଥନୀତି ପାଇଁ ଅବାଧ ପରିବହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ତୈଳ ଯୋଗାଣ ଯେପରି ବାଧାପ୍ରାପ୍ତ ନ ହୁଏ, ତାହା ନିଶ୍ଚିତ କରି ଉଭୟ ଦେଶ ଏହି ମାର୍ଗର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହି ଶକ୍ତି ସହଭାଗିତା କେବଳ ଅଶୋଧିତ ତେଲ ବିଷୟରେ ନୁହେଁ, ବରଂ ଗ୍ୟାସ୍ ବିଷୟରେ ମଧ୍ୟ। ଇଣ୍ଡିଆନ୍ ଅଏଲ୍ ଏବଂ ଏଡିଏନ୍ଓସି ମଧ୍ୟରେ ଦୀର୍ଘକାଳୀନ ଗ୍ୟାସ୍ ଯୋଗାଣ ବା ଏଲ୍ପିଜି ପାଇଁ ଏକ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭାରତ ଦେଶ ଭିତରେ ଏକ ରଣନୈତିକ ଗ୍ୟାସ୍ ରିଜର୍ଭ ବିକାଶ କରିବାକୁ ମଧ୍ୟ କାମ କରୁଛି। ୟୁଏଇ ବୈଷୟିକ ସହାୟତା ଯୋଗାଇ ଦେଉଛି। ଭବିଷ୍ୟତରେ ନିରବିଚ୍ଛିନ୍ନ ଏଲ୍ଏନ୍ଜି ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏକ ରୋଡ୍ ମ୍ୟାପ୍ ମଧ୍ୟ ବିକଶିତ ହୋଇଛି। ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ ଭାବରେ ୟୁଏଇକୁ ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବର୍ଣ୍ଣନା କରିଛି। ଯେତେବେଳେ ବିଶ୍ୱ ତୈଳ ମୂଲ୍ୟ ଡଲାରରେ 100 ଅତିକ୍ରମ କରୁଛି ଏବଂ ଟଙ୍କା ହ୍ରାସ ପାଉଛି, ଏହି ଚୁକ୍ତି ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି କୁହା ମଧ୍ୟ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।